ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପଞ୍ଚମ ଦିନରେ ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ବି ତନାଘନା କରୁଛି। ୨ ଜଣିଆ କ୍ରାଇମବ୍ରାଞ୍ଚ ଟିମଙ୍କ ପଚରାଉଚରା ଜାରି ରହିଥିବା ବେଳେ ଭାରପ୍ରାପ୍ତ ଅଧ୍ୟାପକ ଏବଂ କିଛି କର୍ମଚାରୀଙ୍କୁ ଆଜି ପଚରାଉଚରା କରାଯାଉଛି। ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପଞ୍ଚମ ଦିନରେ ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ୨ ଜଣିଆ କ୍ରାଇମବ୍ରାଞ୍ଚ ଟିମଙ୍କ ପଚରାଉଚରା ଜାରି ରହିଥିବା ବେଳେ ଭାରପ୍ରାପ୍ତ ଅଧ୍ୟାପକ ଏବଂ କିଛି କର୍ମଚାରୀଙ୍କୁ ଆଜି ପଚରାଉଚରା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱର ଏଫଏମ୍ କଲେଜ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ରହିଛନ୍ତି। ପ୍ରକାଶ, ଆଜି ବି ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ ହୋଇସାରିଛି। କିଛି କର୍ମଚାରୀଙ୍କୁ ବି ପଚରାଯାଉଛି, କିଛି ଅଧ୍ୟାପକଙ୍କୁ ବି ଏଥିରେ ସାମିଲ କରାଯାଇଛି। କଣ ସେମାନଙ୍କୁ ପଚରାଯାଉଛି ଏବଂ ଏହାରି ଭିତରେ କେତେବେଳେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ରହିବେ, ଆଉ କେଉଁ କେଉଁ ଜାଗାକୁ ଯିବେ, ସେ ନେଇ କଣ ଅପଡେଟ୍ ସୂଚନା ପ୍ରକାଶ ଆସୁଛି?
ଦେଖନ୍ତୁ ମନ୍ଦାକିନୀ, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଆପଣ ଜାଣିଥିବେ, ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଏନେଇକି ସୂଚନା ଦେଇଥିଲେ ଯେ ତାଙ୍କୁ ଯେଉଁ ଡିଜିଟାଲ ଏଭିଡେନ୍ସ ଯାହା ମିଳିଛି, ତା ସହିତ ଅନେକ ଗୁଡ଼ିଏ ତଥ୍ୟ ମିଳିଛି, ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଆଜି ମଧ୍ୟ ଯେହେତୁ ଆଜି ପଞ୍ଚମ ଦିନ, ଆଜି ପଞ୍ଚମ ଦିନରେ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଫକୀରମୋହନ କଲେଜରେ ୨ ଜଣିଆ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି ସେ ଆସିଛନ୍ତି ଏବଂ ଯାହା ଆମେ ଦେଖିଥିଲୁ ଯେ ଭାରପ୍ରାପ୍ତ ପ୍ରିନ୍ସିପାଲ ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି, ତା ସହିତ ଅଫିସର ଯେ କିଛି କ୍ଲରିକାଲ ଷ୍ଟାଫ୍ ଅଛନ୍ତି ସେମାନଙ୍କ ଠାରୁ କିଛି ପଚରାଉଚରା କରୁଛନ୍ତି। ଯାହା ଜଣାପଡୁଛି ଯେ ସେଦିନ ଯେଉଁଦିନ ଘଟଣା ହେଇଥିଲା ସେଇଦିନ ଯେଉଁମାନେ ଥିଲେ, ଘଟଣାକ୍ରମ କ'ଣ ଥିଲା ଏବଂ ତା ପରବର୍ତ୍ତୀ ସମୟରେ କ'ଣ ହେଲା, କେଉଁ କେଉଁ ଜାଗାରେ ସିସିଟିଭି ଅଛି, ଫାୟାର ଏକ୍ଜିକ୍ୟୁସନ କୋଉଠି ଥିଲା କି ନାହିଁ, ଏସବୁ ଦିଗ ପ୍ରତି ଯାହା ଜଣାପଡୁଛି ପଚରାଉଚରା କରୁଛି। ବିଶେଷ କରି ଆପଣ ଜାଣିଥିବେ ଯେ ଯେତେବେଳେ ଏ ଘଟଣା ଘଟିଲା, ଯୋଉ ପେଟ୍ରୋଲ ପମ୍ପ କଥା କୁହାଯାଉଛି, ସେ ପେଟ୍ରୋଲ କେମିତି ଆସିଲା ଏ ନେଇକି ମଧ୍ୟ ତନାଘନା କରୁଛି। ଅନ୍ୟପଟେ ଆମେ ଦେଖିବା ଏ ନେଇକି କେବଳ କ୍ଲରିକାଲ ଷ୍ଟାଫ ନୁହନ୍ତି, କଲେଜର କିଛି ଅଧ୍ୟାପକ ଅଧ୍ୟାପିକାକୁ ମଧ୍ୟ ଦୁଇଟି ଯୋଉ ୨ ଜଣିଆ ଟିମ୍ ଅଛନ୍ତି, ଜଣେ ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିକି ଡାକିକି ପଚରାଉଚରା କରୁଛନ୍ତି ଏବଂ ଆଉ ଜଣେ ଯିଏ ଅଛନ୍ତି ସେ କ୍ଲରିକାଲ ଷ୍ଟାଫଙ୍କର ଯୋଉ ଅଛି ରୁମ୍ ସେଠି ରହିକି ପଚରାଉଚରା କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେଉଁଭଳି ଭାବେ ଡିଜି କାଲି କହୁଥିଲେ ଯେ ଏ ଘଟଣାରେ ଯୋଉ ଅଧିକା ସଂଖ୍ୟକ ଯେଉଁମାନେ ସାକ୍ଷୀ ଅଛନ୍ତି, ଯେଉଁମାନେ ବୟାନ ଦେଇଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଟିକେ ଯେତେବେଳେ ବୟାନ କ୍ରାଇମ ବ୍ରାଞ୍ଚକୁ ଦଉଛନ୍ତି ଆଉ ଅନ୍ୟ ଆଡ଼େ ଯେତେବେଳେ ଦଉଛନ୍ତି, ଏଥିର ତାଳମେଳ କୋଉଠି ନା ରହୁନାହିଁ। ତ ନିଶ୍ଚିତ ଭାବେ ସେଥିପାଇଁ କ୍ରାଇମବ୍ରାଞ୍ଚ ଆଜି ସକାଳୁ ସକାଳୁ ତାଙ୍କର ସ୍ଥାନୀୟ ପ୍ରଶାସନଙ୍କ ସହିତ ଆରମ୍ଭ କରି ଯେଉଁମାନେ କଲେଜରେ ଇଏ ଅଛନ୍ତି ସେମାନଙ୍କ ସହିତ ପଚରାଉଚରା କରିଥିଲା ଏବଂ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ଆସିକି ଏ କଲେଜରେ ବର୍ତ୍ତମାନ ଷ୍ଟାଫ ମାନଙ୍କୁ ପଚରାଉଚରା କରିଛନ୍ତି। ହୁଏତ ଏ ସମୟ ପଚରାଉଚରାର ସମୟ ଟିକେ ଅଧିକା ଲମ୍ବା ହେଇପାରେ, କିନ୍ତୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ଭାବେ କୋଉଠି ନା ଗୋଟେ ବଡ଼ ଠୋସ୍ ମିଳୁଛି ବା ପ୍ରମାଣ ମିଳୁଛି, ଯୋଉଥିପାଇଁ କି ଆପଣ ଜାଣୁଥିବେ ଲଗାତାର ୫ ଦିନ ହେଲାଣି କ୍ରାଇମବ୍ରାଞ୍ଚ ଏ ନେଇକି କଲେଜର ଯେଉଁମାନେ ଷ୍ଟାଫ ଅଛନ୍ତି ଆଉ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ସେମାନେ।
କିଛି ସମୟ ପାଇଁ ଟିକେ ଅଟକାଇବା ପାଇଁ ଚାହିଁବି ପ୍ରକାଶ ଆପଣଙ୍କୁ। ବର୍ତ୍ତମାନର ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଛାତ୍ର କଂଗ୍ରେସ ସଭାପତି ଗିରଫ ମାମଲା ରାସ୍ତାକୁ ଓହ୍ଲାଇଲା ଏବିଭିପି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ। ଛାତ୍ର କଂଗ୍ରେସ ସଭାପତି ଗିରଫ ଯେହେତୁ ହୋଇଛନ୍ତି, ଏ ମାମଲାକୁ ନେଇ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ଏବିଭିପି, ଯାହା ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। ତେବେ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଆଜି ଗିରଫ କରାଯାଇଛି। ଏହାପରେ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏହାକୁ ଆଧାର କରି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ଏବିଭିପି। ଏବିଭିପି ପକ୍ଷରୁ ଆପଣ ଏ ଆନ୍ଦୋଳନ ଦେଖୁଛନ୍ତି। ହାତରେ ସେମାନଙ୍କର ଏବିଭିପିର ପତାକା ରହିବା ସହିତ ରାସ୍ତାରେ ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। କାରଣ ଆଜି ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ଆଉ କିଛି ସମୟ ମଧ୍ୟରେ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ନିଲମ୍ବନ କରିଛନ୍ତି ଏନ୍ଏସ୍ୟୁଆଇ ସଭାପତି, ଯାହା ଘୋଷଣା ମଧ୍ୟ କରାଯାଇଛି ତାଙ୍କୁ ନିଲମ୍ବନ ନେଇ। ଏହାରି ଭିତରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏ ଘଟଣାକୁ କେନ୍ଦ୍ର କରି ରାସ୍ତାକୁ ଓହ୍ଲାଇଛି ଏବିଭିପି। ଏବିଭିପି ପକ୍ଷରୁ ଏ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ହାତରେ ଏବିଭିପିର ଦଳୀୟ ପତାକା ରହିବା ସହିତ ରାସ୍ତାକୁ ଓହ୍ଲାଇଛି ଏବିଭିପି।
କଥା ଆପଣ କହିଲେ, ଲଢେଇ ଆଗକୁ ମଧ୍ୟ ଜାରି ରହିବ। ମୁଁ।
ତେବେ ଆନ୍ଦୋଳନକୁ ଓହ୍ଲାଇଛି ବର୍ତ୍ତମାନ ଏବିଭିପି। ଏବିଭିପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ ବି କରୁଛନ୍ତି। କାରଣ ଆଜି ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି, ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ଯେଉଁ ଛାତ୍ର କଂଗ୍ରେସ ପୂର୍ବରୁ ବାରମ୍ବାର ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ପ୍ରକାରର ଅଭିଯୋଗ ଆଣିବା ସହିତ ରାଜରାସ୍ତାରେ ହଙ୍ଗାମା କରୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ବିଜେପି ମଧ୍ୟ ଆଜି ପାଲଟା ଜବାବ ରଖିଛି। ବିଜେପି ମଧ୍ୟ ପାଲଟା ଅଭିଯୋଗ କରିଛି ଯେ ନୈତିକତା ଦୃଷ୍ଟିରୁ ଏପଟେ ଭକ୍ତ ଦାସ ପଦ ଛାଡ଼ନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଏହାରି ଭିତରେ ଆପଣମାନେ ଦେଖୁଛନ୍ତି ଯେ ରାସ୍ତାକୁ ଓହ୍ଲାଇଛି ଏବିଭିପି। ଏବିଭିପି ପକ୍ଷରୁ ବର୍ତ୍ତମାନ ଇଏ ଆନ୍ଦୋଳନ ଜାରି ରହିଛି। ରାଜରାସ୍ତାରେ ଏବିଭିପିର କର୍ମକର୍ତ୍ତା, ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବର୍ତ୍ତମାନ ଇଏ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଛାତ୍ର କଂଗ୍ରେସ ସଭାପତି ଗିରଫ ମାମଲାରେ ଏବିଭିପିର କର୍ମକର୍ତ୍ତାମାନେ ଏବଂ ଛାତ୍ରମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ହାତରେ ସେମାନଙ୍କର ଦଳୀୟ ପତାକା ରହିଛି। ଏହା ସହିତ ରାସ୍ତାକୁ ଓହ୍ଲାଇଛି ଏବିଭିପି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସ୍ୱାତି ଜେନା, ଆମ ପ୍ରତିନିଧି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାତି, ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି? ଗୋଟିଏ ପଟେ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ଗିରଫ କରାଯାଇଛି, ନିଲମ୍ବନ ବି କରାଯାଇଛି। ଅନ୍ୟପଟେ ଏହି ମାମଲାରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ଏବିଭିପି। ପୁରା ଚିତ୍ର କଣ ଆସୁଛି ସ୍ୱାତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଆପଣ ଜାଣିଥିବେ, ଜଣେ ଯୁବତୀ ଯେତେବେଳେ ଗୋଟେ ଗଣ ଦୁଷ୍କର୍ମର ଅଭିଯୋଗ ଆଣିଲେ ମଞ୍ଚେଶ୍ୱର ଥାନାରେ ଏବଂ ଯାହାକୁ ନେଇକି ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ସିଧାସଳଖ ଭାବରେ ପୋଲିସ ଉଠେଇ ନେଇଥିଲା। ଆଜି କୋର୍ଟରେ ଫରୱାର୍ଡ କରିବା ପରେ ତାକୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି କି ସିଏ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶେଇକି ଜଣେ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଆଉ ଯାହାକୁ ନେଇକି ଏବିଭିପି ପକ୍ଷରୁ ଆଜି ଆମେ ଦେଖିଲୁ ସିଧାସଳଖ ଭାବରେ ଲୋୟର ପିଏମଜିରୁ ନେଇକି ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଏକ ରାଲିରେ ସେମାନେ ଆସିଥିଲେ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏପରିକି ଲୋକସଭାର ଯିଏ ରହିଛନ୍ତି ବିରୋଧୀ ଦଳ ନେତା, ତାଙ୍କର ଯିଏ ମୁଖ୍ୟ ଯଦି ଆମେ କହିପାରିବା ରାହୁଲ ଗାନ୍ଧୀ, ଉଭୟଙ୍କର କୁଶପୁତ୍ତଳାକୁ ଏଠାରେ ଦାହ କରାଯାଇଛି। ଏବଂ ସିଧାସଳଖ ଭାବରେ ଏବିଭିପି ପକ୍ଷରୁ ମଧ୍ୟ ଦାବି କରାଯାଉଛି, ଯେଉଁମାନେ ମହିଳା ସୁରକ୍ଷାକୁ ନେଇକି ରାଜରାସ୍ତାକୁ ଆସିଥିଲେ ସେମାନେ ଏବେ ଜବାବ ରଖନ୍ତୁ। ଯେତେବେଳେ ତାଙ୍କ ଦଳର ଜଣେ ଛାତ୍ର ନେତା ଏଭଳି ଭାବରେ ଛାତ୍ର ସଭାପତି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛି, ସେଥିରେ କାହିଁକି ଚୁପ୍ ବସିଛନ୍ତି ପିସିସି ସଭାପତି? କାହିଁକି ଚୁପ୍ ବସିଛନ୍ତି ଯୋଉମାନେ ରହିଛନ୍ତି, ଯୋଉମାନେ ଯୋଉ ନେତୃତ୍ୱ ନେଉଥିଲେ, ମହିଳା ନେତୃତ୍ୱ ନେଉଥିଲେ, ଆପଣ କହିପାରନ୍ତି ଯୋଉମାନେ ମହିଳା ସଭାପତିଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ବିରୋଧରେ ବର୍ତ୍ତମାନ ସେମାନେ ନାରାବାଜି କରୁଛନ୍ତି କି ଏମାନେ କାହିଁକି କୌଣସି ପ୍ରକାରର ଉତ୍ତର ରଖୁନାହାନ୍ତି? ଯେତେବେଳେ ଘଟଣା ଘଟିଥିଲା ଏଫଏମ୍ ଘଟଣାରେ, ସେତେବେଳେ ମହିଳା ସୁରକ୍ଷାକୁ ନେଇକି ରାଜରାସ୍ତାକୁ ଆସିଥିଲେ, ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିଲେ। ଆଉ ଏବେ ଯେତେବେଳେ ସେମାନଙ୍କର ଚରିତ୍ର ଗୁଡ଼ିକ ପଦାକୁ ଆସୁଛି, ସେତେବେଳେ କଂଗ୍ରେସ କାହିଁକି ମୁହଁରେ ପଟି ବାନ୍ଧିକି ରଖିଛି? ଅର୍ଥାତ୍ ଯୋଉ ଅଭିଯୋଗ ଆସୁଥିଲା ଯେ ଏଫଏମ୍ କଲେଜର ଯୋଉ ଛାତ୍ରୀ ରହିଥିଲେ, ଯେତେବେଳେ ତାଙ୍କ ବିରୋଧରେ ମଧ୍ୟ କଥା ଆସୁଥିଲା, ଯେତେବେଳେ ଆତ୍ମହତ୍ୟା ହେଲା ଏବଂ ପରବର୍ତ୍ତୀ ସମୟରେ କୁହାଗଲା କି ଯୋଉ ଛାତ୍ର କଂଗ୍ରେସର ଯୋଉମାନେ ରହିଥିଲେ ଏଫଏମ୍ କଲେଜରେ, ସେମାନେ ମଧ୍ୟ ଏକ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଛାତ୍ରୀଙ୍କୁ ବଦନାମ।
ନିହାତି ଭାବରେ ବର୍ତ୍ତମାନ ଏବିଭିପି ପକ୍ଷରୁ ଏ ଆନ୍ଦୋଳନ ଜାରି ରହିଛି। ଲୋୟର ପିଏମଜିରେ ରାସ୍ତା ମଧ୍ୟ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମେ ଏ ଆନ୍ଦୋଳନ ମଧ୍ୟ ସିଧାସଳଖ ଦେଖିପାରୁଛୁ। ସ୍ୱାତି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।